ମଉସା, ଭେଣ୍ଡି କିଲୋ କେତେ? ଡାଲି ଜାତୀୟ ସବୁ ଖାଦ୍ୟ ବିକ୍ରି ହେଉଛି। ପଣସ କେତେ ରେଟ୍ ବିକୁଛ?
ପଣସ 50, 60, 80।
ଭାଇ, ବାହାଲ ମାଛ କେତେ କ'ଣ ରେଟ୍ ରଖିଛ? 150, 60। ସବୁ 10 10 ନା 20? 10। ଏଇଟା କେତେ ପ୍ରକାର, ସବୁ ପ୍ରକାର ଏଠି ମଞ୍ଜି ବିକ୍ରି। ଆପଣ ଚାହିଁଲେ ଏଠି ଆସି ନେଇପାରିବେ ଆଗରପଡ଼ା ମାର୍କେଟରେ। ରେଟ୍।
ଇଏ ହେଉଛି 15 ଟଙ୍କା, ଇଏ ହେଉଛି 25 ଟଙ୍କା, 20 ଟଙ୍କା ଲେଖାଏଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଜି ଆମେ ଭଦ୍ରକ ଜିଲ୍ଲା ଆଗରପଡ଼ା ମାର୍କେଟକୁ ଆମେ ଯାଉଛୁ। ଦେଖିବା ଏଠି ସବୁ କି କି ପନିପରିବା ମିଳୁଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଆଜି ଦେଖିବା କେତେ କ'ଣ ପରିବା ଶସ୍ତା ଅଛି, କେତେ ରେଟ୍ କ'ଣ ଅଛି। କୁକୁଡ଼ା ବି ଦେଖିବା ବିକ୍ରି ହେଉଛି କି ନାହିଁ।
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ।
ବର୍ତ୍ତମାନ ଆମେ ଆଗରପଡ଼ା ମାର୍କେଟରେ ଆସି ପହଞ୍ଚିସାରିଲୁଣି। ଚାଲନ୍ତୁ ଭାଇମାନଙ୍କୁ ପଚାରିବା କେତେ କ'ଣ ପରିବାର ରେଟ୍ ରଖୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିସାରିଛୁ ଆଗରପଡ଼ା ମାର୍କେଟରେ। ଦେଖିବା କେତେ କ'ଣ ପନିପରିବା ରେଟ୍ ଅଛି। ମଉସା, ଆଳୁ କିଲୋ କେତେ? 2.5 କିଲୋ 40, 5 କିଲୋ 80। ଆଉ ପିଆଜ ଅଧ କିଲୋ 50।
ସାଙ୍ଗମାନେ, ଦେଖିପାରୁଥିବେ କେତେ ପ୍ରକାରର ପନିପରିବା ସବୁ ବସିଛି। ଆଜି ହାଟରେ ବହୁତ ଦୋକାନ ବସିଛି, କିନ୍ତୁ ଲୋକ ଏତେ ନାହାନ୍ତି, ଭିଡ଼ ବି ଏତେ ନାହିଁ ହାଟରେ।
ମଉସା, ଭେଣ୍ଡି କିଲୋ କେତେ? ପୋଟଳ କିଲୋ? ଭେଣ୍ଡି ନା ଯୋଉ କୁନ୍ଦୁଡ଼ି 20। ଏଠି ସାଙ୍ଗମାନେ ଦେଖିପାରୁଥିବେ, ସବୁ ଜାତିର ଡାଲି ଜାତୀୟ ସବୁ ଖାଦ୍ୟ ବିକ୍ରି ହେଉଛି। ଏଠି ଭାଇ ଜଣେ ନାହାନ୍ତି। ମଉସା, ସପୁରୀ କେତେ? ସପୁରୀ କେତେ ଟଙ୍କା ବିକୁଛ?
ସପୁରୀ 35।
ଆଉ ପଣସ?
ପଣସ କୋଉଟା ନେବ?
ପଣସ କେତେ ରେଟ୍ ବିକୁଛ?
ପଣସ 50, 60, 80, 40।
ଭାଇ, ବାହାଲ ମାଛ କେତେ କ'ଣ ରେଟ୍ ରଖିଛ? 150, 60। ହଁ, ଦେଖିପାରୁଥିବେ, ଆଉ ଆସିନାହାନ୍ତି ଏତେ ମାଛ ବାଲା। ଏବେ ସବୁ ଦୋକାନ ନୂଆ ନୂଆ ବସଉଛନ୍ତି।
ଏଠି ସାଙ୍ଗମାନେ ଦେଖିପାରୁଥିବେ କେତେ ସାରା ପନିପରିବା ସବୁ ବସିଛି। ଆଉ ଆଳୁ, ପିଆଜ, ବିଲାତି ସବୁ ବସିଛି। ଏଠି ଆମର ଡାଲି ଠାକୁରଙ୍କ ମନ୍ଦିର ଗୋଟେ ସାଇଡ଼ରେ ଅଛି। ଏଠି ପିଆଜ ଭାଇ ଜଣେ ବସେଇଛନ୍ତି, ପିଆଜ, ରସୁଣ। କେତେ ସାରା ଦୋକାନ ଦେଖିପାରୁଥିବେ। ତାଳ ବଟର ସବୁ ଛେଇକି, ଘରେ ସବୁ ଛେଇକି ବସିଛନ୍ତି ତଳେ।
ମଉସା, ବାଇଗଣ ବିଡ଼ା କେତେ? ବାଇଗଣ ଅଛି ବିଡ଼ା କେତେ? ଏଟା ପୋଇ ନା କ'ଣ? ପୋଇ ନା କଲରା? କେତେ କ'ଣ ରେଟ୍ ରଖୁଛ ବିଡ଼ା? ସବୁ 10 10 ନା 20? 10। ଏଇଟା ବୋଧେ କାଙ୍କଡ଼। ଦେଖିପାରୁଥିବେ ସାଙ୍ଗମାନେ, ଏସବୁ ମଞ୍ଜି ବିକ୍ରି ହେଉଛି କେତେ ପ୍ରକାର, ସବୁ ପ୍ରକାର ଏଠି ମଞ୍ଜି ବିକ୍ରି। ଆପଣ ଚାହିଁଲେ ଏଠି ଆସି ନେଇପାରିବେ ଆଗରପଡ଼ା ମାର୍କେଟରେ। ଏଠି ନଡ଼ିଆ ଅଛି ବିକ୍ରି କରୁଛି।
ସାଙ୍ଗମାନେ ଦେଖିପାରୁଥିବେ, ମାର୍କେଟ ପୁରା ଏଇଖୁଣା ଫାଙ୍କା ଅଛି। ଟାଇମ୍ ବର୍ତ୍ତମାନ 3ଟା, 3:30 ହେଇଛି ବର୍ତ୍ତମାନ ଟାଇମ୍। ଏଠି ପାନ ଭାଇ ଜଣେ ବିକୁଛନ୍ତି, ଦେଖିପାରୁଥିବେ। ହାଟ ଟୋଟାଲି ଫାଙ୍କା ଅଛି, ଲୋକ କେହି ଏତେ ନାହାନ୍ତି। ଠିକ୍ 5ଟା, 4ଟା, 4:30 ଭିତରେ ଲୋକ ଜାମ୍ ହେଇଯିବେ। ଏଠି ଝିଅ ଛୁଆଙ୍କର ଷ୍ଟେସନାରୀ ଜିନିଷ ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। A to Z ବୁଲିଆ ମଉସା ଜଣେ ବିକ୍ରି କରୁଛନ୍ତି। ଏଠି ମଉସା ଜଣେ ଫଳ ବିକ୍ରି କରୁଛନ୍ତି। ଏଠି କଦଳୀ ବିକ୍ରି ହେଉଛି।
ମଉସା, ଠେକି କେତେ କ'ଣ ରେଟ୍ ରଖୁଛ? ଠେକି କେତେ କ'ଣ ରେଟ୍ ରଖୁଛ? କେତେ କ'ଣ ରେଟ୍ ରଖୁଛ?
କୋଉ ଠେକି ନେବ ଇଏ?
ଛୋଟିଆ, ବଡ଼, ସବୁ ବଡ଼ ଛୋଟିଆ ମିଶେଇକି କୁହ କେତେ କ'ଣ ରେଟ୍?
ଇଏ ହେଉଛି 15 ଟଙ୍କା, ଇଏ ହେଉଛି 25 ଟଙ୍କା, 20 ଟଙ୍କା ଲେଖାଏଁ।
ଏ ବଡ଼ ବଡ଼ା?
ଇଏ ହେଲା ହେଉଛି 70, 80, ଏଇଭଳିଆ ଚାଲିଛି ଆଉ।
ଆଜ୍ଞା, ଆପଣ ଦେଖିପାରୁଥିବେ ଏସବୁ ରେଟ୍ କେତେ କ'ଣ ସବୁ ଜାଣିପାରିଲେ ତ।
ସାଙ୍ଗମାନେ ଦେଖିପାରୁଥିବେ, ଆଗରପଡ଼ାରେ ଆଳୁ ଗୋଦାମ। ଆଳୁ ଗୋଦାମ ବହୁତ ଶସ୍ତା ଏଠି ରେଟ୍ରେ ମିଳେ। ଆଳୁ, ପିଆଜ, ରସୁଣ ଏଠି ଶସ୍ତାରେ ମିଳେ। ଏଠି ଆଗରପଡ଼ା, ଭଦ୍ରକ ଜିଲ୍ଲା ଆଗରପଡ଼ାରେ ଅବସ୍ଥିତ ଏଇ ଆଳୁ ଗୋଦାମଟି। ଦେଖିପାରୁଥିବେ, ଆଳୁ ବସ୍ତା ସବୁ ଗାଡ଼ିରେ ଲୋଡ଼ କରିକି ନେଉଛନ୍ତି।
ଏଠି ଆଳୁ ଗୋଦାମର ବାହାରଟା ଆଗରପଡାରେ ଅବସ୍ଥିତ ଏଇ ଆଳୁ ଗୋଦାମ ଦୋକାନଟି। ଏବେ ଆମେ ଆଳୁ ଦୋକାନ ଭିତରକୁ ଯିବା। ଏଠି ମାଲିକ ବସିଛନ୍ତି ଚେୟାର ପକେଇକି। ପିଆଜ ରସୁଣ ସବୁ ହାତରେ ବିକ୍ରି ହଉଛି। ବର୍ତ୍ତମାନ ଲୋକ ତ କେହି ନାହାନ୍ତି, ଏଇନା ସବୁ ଫାଙ୍କା ଅଛି। ଦେଖିପାରୁଥିବେ ଭଲ ଭାବରେ ସବୁ ବସିଛନ୍ତି ସବୁ ବେପାରୀ ମାନେ। ମାଦା ଏଇଖିଣା ସବୁ ଚାଲିଛି ପରିବା, ଏତେ ଭଲ ଲାଭରେ ବିକ୍ରି ହେଇପାରୁନି। ଭାଇମାନଙ୍କୁ ପଚାରୁଥିଲି। ଦେଖିପାରୁଥିବେ ଏଠି ବିଲାତି, ଜହ୍ନି, କାକୁଡ଼ି, ଭେଣ୍ଡି, ଲଙ୍କା କତୁରୁ ସବୁ ପ୍ରକାରର ଏଠି ପରିବା ସବୁ ରଖିଛନ୍ତି ଭାଇମାନେ, ଦେଖିପାରୁଥିବେ। ଆଉ ନଡ଼ିଆ ଗଛ କତୁରୁ ସବୁ A to Z ବୋଲି ଏଇ ହାଟରେ ମିଳିବ। ଏହା କ'ଣ କୁକୁଡ଼ାକୁ ଛାଡ଼ିକି, ଆଉ ଦେଶୀ କୁକୁଡ଼ା ଜାତିର ଏତେ ଏଇ ହାଟରେ ବିକ୍ରି ହୁଏନି। ଏଠି ସବୁ ଖଣି ହାଟ ଆଉ ଗୋଟେ ହାଟରେ ବିକ୍ରି ହୁଏ। ଏଠି କେବଳ ପନିପରିବା ଆଉ ସଉଦା ଉପରେ ଏଠି ମାର୍କେଟରେ ସବୁ ମିଳେ। ଦେଖିପାରୁଥିବେ ଆଗରପଡ଼ା ମାର୍କେଟ କେତେ ସୁନ୍ଦର ଭାବରେ ସବୁ ବସିଛନ୍ତି ଦୋକାନ ମାନେ। ଦୋକାନୀ ଭାଇମାନେ ସବୁ ସୁନ୍ଦର ଭାବରେ ବସିଛନ୍ତି। ଏଠି ସବୁ ତାଳ ପଟରାରେ ସବୁ ଛେଇ ଦେଇଛନ୍ତି ଘର ଗୁଡ଼ାକୁ। ଦେଖିପାରୁଥିବେ ଗୁଡ଼ା କେତେ ଲୋକ ସବୁ ଆସ୍ତେ ଆସ୍ତେ ବଢ଼ିଲେଣି। ଏବେ ଆମେ ଘରକୁ ଯାଉଛୁ। ଦେଖିପାରୁଥିବେ ବାଟରେ ଟିକେ ଜାମ୍ ଅଛି, ଲୋକ ଆସ୍ତେ ଆସ୍ତେ ବଢ଼ିଲେଣି। ଦେଖିପାରୁଥିବେ ମାର୍କେଟ ଉପରେ ଆମେ ଅଛୁ, ରାସ୍ତା ରୋଡ।
ସାଙ୍ଗମାନେ, ଆମେ ଏବେ ସେ ମାର୍କେଟ ଭିତରୁ ବାହାରିକି ଆସିସାରିଲୁଣି। ଏବେ ଆମେ ଘରକୁ ଯାଉଛୁ। ଏତିକିରେ ଆମେ ରହୁଛୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇଟା ପଡ଼ିଥାନ୍ତୁ ସାଇକେଲ, ଏଇଟା ପଡ଼ିଥାନ୍ତୁ ଏଇଖିଣିଆ। ଆପଣ ଟିକେ ଲାଇକ୍ କରିବେ। ଏତେ କଷ୍ଟ ବ୍ଲଗ୍ କେତେ କଷ୍ଟରେ ଆମେ ପକାଉଛୁ। ଲାଇକ୍ ସବସ୍କ୍ରାଇବ୍ ନ କଲେ ହେବ ନା ସାଙ୍ଗମାନେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆମର ଇଣ୍ଟରେଷ୍ଟ ବଢ଼ିବ। ଆମେ ସଦାବେଳେ ଗୋଟେ ଭଲ ଭଲ ଏପିସୋଡ଼ ଭିଡ଼ିଓ ପକେଇକି ଆମେ ଏଇ ଚ୍ୟାନେଲରେ ପକେଇବୁ। ଆପଣ ସାଙ୍ଗମାନେ ଲାଇକ୍ କରିବେ ନା ସାଙ୍ଗମାନେ?